ଦାମନଯୋଡ଼ି ମାଥାଲପୁଟ ସ୍ଥିତ ୫ ଟଙ୍କିଆ ଆହାର କେନ୍ଦ୍ରର ଅବ୍ୟବସ୍ଥା ଏବଂ ଦରସିଝା ଭାତ ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଆଜି ଶନିବାର ମଧ୍ୟାହ୍ନ 1ଟା ବେଳେ ଦରସିଝା ଭାତ ଦିଆଯାଉଥିବା ନେଇ ଲୋକେ ମାଥାଲପୁଟ ସମିତି ସଭ୍ୟଙ୍କୁ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ସମିତି ସଭ୍ୟ ଦୈତାରୀ ରାଜୁ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିବା ସହ ଆହାର କେନ୍ଦ୍ର ପରିସରର ଅବସ୍ଥା ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଫ୍ଲେକ୍ସି ବ୍ୟାନରକୁ ଆହାର କେନ୍ଦ୍ର ହାତଧୁଆ ରୁମ୍ର କବାଟ ଭାବେ ବ୍ୟବହାର କରାଯାଉଥିବାରୁ ବିଜେଡି କର୍ମୀ ହିସାବରେ ଦୈତାରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆହାର କେନ୍ଦ୍ର ବାହାର ସିସିଟିଭି କାଢ଼ି ନିଆଯିବା ଓ କମ୍ପ୍ୟୁଟର ଅକାମୀ ଥିବା ଆଦି କେନ୍ଦ୍ରର ଅବ୍ୟବସ୍ଥା ପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଯଦି ତୁରନ୍ତ ଉପଯୁକ୍ତ ବ୍ୟବସ୍ଥା କରାନଗଲେ ଆନ୍ଦୋଳନ କରିବେ ବୋଲି ସମିତି ସଭ୍ୟ ଶ୍ରୀ ରାଜୁ କହିଛନ୍ତି। ତେବେ କିଛି ଲୋକେ ଟାଣ ଭାତ ଖାଉଥିବା ବେଳେ କିଛି ଲୋକେ ଟିକେ ନରମ ଭାତ ପାଇଁ କହୁଛନ୍ତି। ଆଜି ଭାତ ସାମାନ୍ୟ ଟାଣ ହୋଇଥିବା ଖାଦ୍ୟ ପରିବେଷଣ କରୁଥିବା ଏସ୍ଏସ୍ଜି ମହିଳା ଗ୍ରୁପର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ସାର୍, ଏକଦମ କଞ୍ଚା ଚାଉଳ ଦେଉଛନ୍ତି। ଦାମନଯୋଡ଼ି ଲୋକ କୁକୁର ମାଙ୍କଡ଼ ଭଳିଆ ଖାଇବାକୁ ଦେଉଛନ୍ତି ଏଠି। ହେଲା ଦାମନଯୋଡ଼ି ଆହାର କେନ୍ଦ୍ର ସାର୍ ଏଇଟା। ଦେଖନ୍ତୁ ସାର୍, ଆପଣ ଟେଷ୍ଟ କରିକି ଦେଖନ୍ତୁ, ଏକଦମ କଞ୍ଚା ଚାଉଳ।
सीझा नहीं था, हल्का हल्का सीझा नहीं था। और हमारे से तो प्रॉब्लम नहीं।
ଆଜି କେମିତି ଭାତ ଅଛି?
ମୁଁ ମାତାଲବୁଟ ସମିତି ମେମ୍ବର ଦୈତାରୀ ରାଜୁ ମନା। ଏଠି ୫ ଟଙ୍କିଆ ମିଲ୍ସ ନବୀନ ପଟ୍ଟନାୟକ ସରକାର ଯୋଜନା କରିଥିଲେ। ଯୋଜନାରୁ ସବୁ ଏଠି ସବୁ ଖାଉଛନ୍ତି, କଞ୍ଚା ଭାତ ଦେଇଥିଲେ। ଏଠି ସେ ଫଟୋକୁ ଟଏଲେଟ୍ ବାଥରୁମ୍ରେ ଯେଉଁ ପ୍ରକାର ଗେଟ୍ ଫେଟ୍ କରି ରଖୁଛନ୍ତି, ଆମକୁ ଦେଖିଲେ ଦୁଃଖ ଲାଗୁଛି। ମୁଁ ବିଜେଡ଼ିର ସମିତି ମେମ୍ବର, ମାତାଲପୁଟ। କ'ଣ କରିବା, ଆମର ମୁଖ୍ୟମନ୍ତ୍ରୀକୁ ଅସମ୍ମାନ କରୁଛନ୍ତି, ମୋତେ ସେଥିପାଇଁ ବାଧ୍ୟ ହେବାକୁ କହିବାକୁ ପଡ଼ୁଛି। ଆଉ ଏସବୁ ଟଏଲେଟ୍ ବାଥରୁମ୍ରେ ସେ ଆହାର କେନ୍ଦ୍ର ନବୀନ ପଟ୍ଟନାୟକ ୫ ଟଙ୍କିଆ ଯୋଜନା କଲେ, ଲୋକମାନେ ଖାଆନ୍ତୁ ୫ ଟଙ୍କିଆ ମିଲ୍ସ ବୋଲି, ମାନେ ସବୁ ଏସବୁ ଏ ପ୍ରକାର ଚାଲିଛି ଆଉ ଅଣଦେଖାରେ। ଆଉ ଲୋକ ଅଛନ୍ତି, ଯଦି ନେଇପାରୁନାହାନ୍ତି ତା ଆଗକୁ କ'ଣ ନହେଲେ ଷ୍ଟ୍ରାଇକ୍ ଫ୍ରାଇକ୍ କରି ସବୁ ଆମେ ବନ୍ଦ କରିଦେବେ ଆହାର କେନ୍ଦ୍ରଟା। ଆଉ ଚାଲିକିରି କ'ଣ ନବୀନ ପଟ୍ଟନାୟକ କଲେ, ନବୀନ ପଟ୍ଟନାୟକ ଏ ବଦନାମ କଲେ ଆମକୁ କିଛି ଖରାପ ଲାଗୁଛି। ଆମେ ଗୋଟେ ବିଜେଡ଼ିର କର୍ମୀ ହେଇକରି ଆମକୁ ଦୁଃଖ ଲାଗୁଛି।
ନାଇଁ, ଭାତ ତ ଠିକ୍ ଅଛି। ଆକ୍ଚୁଆଲିରେ ଏଇଟା ଯେମିତି ଆମେ ପ୍ରେସରରେ କରୁଛନ୍ତି, ଏଇଟା ଷ୍ଟିମ୍ରେ ହେଇଛି। ସେଇ କାରଣ ଯୋଗୁଁ କେତେ ଲୋକକୁ ତ ଜିନିଷଟା ଠିକ୍ ଲାଗିଲା। ଏବେ ଆମେ ବି ପଚାରିଲୁ ନା ସମସ୍ତଙ୍କୁ, କେତେ ଲୋକକୁ ଠିକ୍ ଲାଗିଲା, କେତେ ଜଣ କହିଲେ ଟିକେ ଟାଣ। ତାପରେ ଖାଇବା ପ୍ରୋସେସଟା କିଏ ଟିକେ ନରମ ଖାଉଛି, କିଏ ଟିକେ ଟାଣ ବି ଖାଉଛନ୍ତି। ଠିକ୍ ନା ନାଇଁ? ସେଇଟା ମାନୁଛନ୍ତି ଆପଣ ବି ଭାଇ? ହେଲେ ଯେଉଁମାନେ ଟିକେ ସ୍ମୁଥ୍ ଖାଉଛନ୍ତି, ସେମାନଙ୍କୁ ଲାଗିଲା ଯେ ଜିନିଷଟା ଟାଣ ହେଇଯାଇଛି। ଏବେ ଯାଏଁ କମ୍ପ୍ଲେନ୍ କେହି ଦେଇନାହାନ୍ତି। ସେ ଭାଇ ହିଁ କହିଲେ, ଯେଉଁ ଭାଇ ଆପଣଙ୍କୁ ଏବେ ଡାକିକି ଆଣିଲେ। ଆଉ ବାକି ଏବେ ଯେଉଁ ଜିନିଷଟା ଆପଣ କହିଲେନି କି ଜିନିଷ ତ ବାହାରେ ଅଛି, ଆମେ ବି ଆପଣଙ୍କୁ ଦେଖେଇଲୁ। ଲୁଚା ଛପା ଜିନିଷ ନୁହଁ କି ଆମେ ବି କେଉଁ ଭିତରେ ରଖିନୁ କେଉଁ ଜିନିଷ। ଭାତ ନଷ୍ଟ ହେଇନି କି ଭିତରେ ଏମିତି ଟାଇଟ୍ ନାହିଁ ଯେ ଦେହ ଅସୁସ୍ଥ ହେବ ବୋଲି। ଭାତଟା ଜଷ୍ଟ ଆଉ ଟିକେ ହେଇଥାନ୍ତା। ଆମର ଶାଶ୍ୱତୀ SHG group, Sunabeda. ଆମେ ଆସିଲୁ 11ଟାରୁ 3ଟା ଆମ ଦାୟିତ୍ୱ। ତାପରେ ଆସିକିରି ଯେଉଁମାନେ ବସିକିରି ଏଇଠି ସବୁ କରୁଛନ୍ତି, ସେଇଟା ଆମେ ଆଉ ଦାୟିତ୍ୱ ତ ନେଇପାରିବୁନି। ମଦ ବୋତଲ, ଗ୍ଲାସ୍, ଯାହା ବି ଏଟସେଟ୍ରା ରହୁଛି ଏ ଜାଗାରେ।
କିଏ ସବୁ ବସୁଛନ୍ତି?
ଆମେ ଗଲା ପରେ ଆଉ ଦେଖୁଛୁ କି? ଆମେ ଆସିଲେ ଝାଡ଼ୁ ମାରୁଛୁ। ଗ୍ଲାସ୍, ମଦ ବୋତଲ, ଏସବୁ ଜିନିଷ ଆମେ ଝାଡ଼ୁ ମାରୁଛୁ।